ଆଇପିଏଲ୍ 2026 ପରେ ଆକ୍ସନରେ ଆସିବେ ଟିମ୍ ଇଣ୍ଡିଆ, ନୂଆ ସିରିଜର ସିଡ୍ୟୁଲ୍ ଜାରି। ତେବେ ସୂଚନା ଅନୁସାରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 19ତମ ସିଜନରେ ଅପେକ୍ଷା ଶେଷ ହେବାକୁ ଅଛି, ଯାହାର ଆରମ୍ଭ 28 ମାର୍ଚ୍ଚରୁ ହେବ। ପ୍ରଥମ ମ୍ୟାଚ୍ ଗତଥରର ଚାମ୍ପିୟନ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଉପରେ ସମସ୍ତଙ୍କର ନଜର ରହିବ। କିନ୍ତୁ ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ଭାରତୀୟ କ୍ରିକେଟ ଟିମ୍ ଚର୍ଚ୍ଚାରେ ଆସିଯାଇଛି, କାରଣ ବିସିସିଆଇ ନୂଆ ସିରିଜର ସିଡ୍ୟୁଲ୍ ଜାରି କରିଦେଇଛି। ଟିମ୍ ଇଣ୍ଡିଆକୁ ଆୟାରଲାଣ୍ଡ ସହ ଦୁଇ ମ୍ୟାଚରେ ଟି-20 ସିରିଜ ଖେଳିବାକୁ ବାକି ଅଛି। ଆଇପିଏଲ୍ ପରେ ଟିମ୍ ଇଣ୍ଡିଆ ଲଗାତାର ଭାବେ ଆକ୍ସନରେ ଦେଖାଯିବ, କାରଣ ତାଙ୍କୁ ଆଫଗାନିସ୍ତାନ, ଏହାପରେ ଆୟାରଲାଣ୍ଡ ଏବଂ ପରେ ଇଂଲଣ୍ଡ ବିପକ୍ଷ ସିରିଜ ଖେଳିବାକୁ ହେବ। ଏହା 3 ବର୍ଷ ପରେ ହେବ ଯେତେବେଳେ ଟିମ୍ ଇଣ୍ଡିଆ ଆୟାରଲାଣ୍ଡ ଗସ୍ତରେ ଯିବ। ଏହା ପୂର୍ବରୁ ଭାରତୀୟ ଟିମ୍ 2018, 2022 ଏବଂ 2023ରେ ଆୟାରଲାଣ୍ଡକୁ ଟୁରରେ ଯାଇସାରିଛି। ଦୁଇଟି ଟି-20 ମ୍ୟାଚ୍ ସିରିଜର ଆରମ୍ଭ 26 ଜୁନରୁ ହେବ ଏବଂ ଦ୍ୱିତୀୟ ଟି-20 ମ୍ୟାଚ୍ 28 ଜୁନରେ ହେବ। ଏହି ଦୁଇ ମ୍ୟାଚ୍ ବେଲଫାଷ୍ଟରେ ଖେଳାଯିବ। ରୋହିତ ଶର୍ମା ଏବଂ ବିରାଟ କୋହଲି ଟି-20 ଫର୍ମାଟରୁ ସନ୍ନ୍ୟାସ ନେଇ ସାରିଛନ୍ତି। ଏଥିଲାଗି ସେ ଆୟାରଲାଣ୍ଡ ବିପକ୍ଷ ସିରିଜରେ ଖେଳିବେ ନାହିଁ। କିନ୍ତୁ ଏହା ପୂର୍ବରୁ ଭାରତୀୟ ଟିମର ଆଫଗାନିସ୍ତାନ ସହ ଏକ ଟେଷ୍ଟ ଏବଂ ତିନି ୱାନଡେ ମ୍ୟାଚରେ ସିରିଜ ଖେଳିବାର ଅଛି। ଏହି ତିନି ୱାନଡେ ମ୍ୟାଚରେ ରୋହିତ ଏବଂ ବିରାଟ କୋହଲି ଖେଳୁଥିବା ଦେଖାଯାଇପାରନ୍ତି। ଭାରତ ବନାମ ଆଫଗାନିସ୍ତାନ ସିରିଜ 6 ଜୁନରୁ 20 ଜୁନ ପର୍ଯ୍ୟନ୍ତ ଚାଲିବ। ସେହିଭଳି ଆୟାରଲାଣ୍ଡ ସିରିଜ ପରେ ଟିମ୍ ଇଣ୍ଡିଆ ଇଂଲଣ୍ଡ ପଳାଇଯିବ। ଇଂଲଣ୍ଡ ଟୁର୍ ପରେ ଟିମ୍ ଇଣ୍ଡିଆ ପାଞ୍ଚଟି ଟି-20 ଏବଂ ତିନି ୱାନଡେ ମ୍ୟାଚ୍ ଖେଳିବ। ଟିମ୍ ଇଣ୍ଡିଆର ଇଂଲଣ୍ଡ ଟୁର୍ 1 ଜୁଲାଇରୁ 19 ଜୁଲାଇ ପର୍ଯ୍ୟନ୍ତ ଚାଲିବ। ଏହାର ମାନେ ଆଇପିଏଲ୍ 2026 ଶେଷ ହେବା ପରେ ଭାରତୀୟ କ୍ରିକେଟ ଟିମ୍ ବହୁ ବ୍ୟସ୍ତ ରହିବ। ଆଗାମୀ ତିନି ସିରିଜରେ ବିରାଟ ଏବଂ ରୋହିତ ଛଅ ୱାନଡେ ମ୍ୟାଚରେ ଖେଳୁଥିବା ଦେଖାଯିବେ।